ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ବ୍ୟକ୍ତି ତାର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ବିକାଶ ପାଇଁ ସେ କେମିତି ତା ସ୍ମୃତିଶକ୍ତିର ବିକାଶ କରିପାରିବ। ଆଜିକାଲି ସମୟରେ ସ୍ମୃତିଶକ୍ତିର ବିକାଶ କରିବା ଅତ୍ୟନ୍ତ ଜରୁରୀ ବିଷୟ ଅଟେ। ଈଶ୍ୱର ସାକ୍ଷାତକାର ଦିଗରେ ମଧ୍ୟ ଏହି ଶକ୍ତି ସହାୟକ ସିଦ୍ଧ ହୋଇଥାଏ। ଶୀଘ୍ର ଭୁଲି ଯାଇଥିବା ଲୋକ ବାରମ୍ବାର ଭୁଲ କରିବସେ ଓ ପ୍ରତ୍ୟେକ କାର୍ଯ୍ୟରେ ଅସଫଳ ମଧ୍ୟ ହୋଇଥାଏ। ଯେଉଁ ଛାତ୍ରର ସ୍ମୃତିଶକ୍ତି ତୀକ୍ଷ୍ଣ, ସେ ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥାଏ। ପ୍ରଖର ସ୍ମୃତିଶାଳୀ ମନୁଷ୍ୟ ତାର ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିପାରେ। କେବଳ ଏହି ସ୍ମୃତିଶକ୍ତିର 10 ଭାଗରୁ 9 ଭାଗକୁ ନେଇ ଆମର ବୁଦ୍ଧି ନିର୍ମିତ ହୋଇଥାଏ। ନିଜର ସ୍ମୃତିଶକ୍ତିକୁ ଅଭିବୃଦ୍ଧି କରିବାକୁ ଚାହୁଁଥିବା ବ୍ୟକ୍ତି ସର୍ବପ୍ରଥମେ ନିଜର ଅବଚେତନ ମନର କ୍ରିୟାକଳାପ ଓ ନିୟମ ସମ୍ପର୍କରେ ସମ୍ୟକ ଜ୍ଞାନ ହାସଲ କରିବା ଆବଶ୍ୟକ। କାରଣ ଅଧିକାଂଶ ମାନସିକ କ୍ରିୟା ଏହି ଅବଚେତନ ସ୍ତରରେ ସାଧିତ ହୋଇଥାଏ। ପୂର୍ବ କାଳରେ ସଂସ୍କୃତ ପଣ୍ଡିତମାନେ ସମଗ୍ର ବେଦଶାସ୍ତ୍ର ମନେ ରଖିଦେଇ ପାରୁଥିଲେ। ଗୁରୁକୁଳ ପଦ୍ଧତିରେ ଯେଉଁ ଭାବରେ ଶିକ୍ଷା ପ୍ରଦାନ କରାଯାଉଥିଲା, ସେଥିରେ ଅନେକ ଉପକାର ସାଧିତ ହେଉଥିଲା। ଏହି ପଦ୍ଧତିରେ ସ୍ମୃତିଶକ୍ତିର ବିକାଶ ଅତ୍ୟନ୍ତ ପ୍ରଖର ହେଉଥିଲା। ଆଜିର ଅତ୍ୟାଧୁନିକ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସେହି ଗୁରୁକୁଳର ବିଦ୍ୟାର୍ଥୀଙ୍କ ସଙ୍ଗେ ସ୍ମୃତିଶକ୍ତିର ତୀକ୍ଷ୍ଣତା ସହିତ ଆଦୌ ପ୍ରତିଯୋଗିତା କରିପାରିବେ ନାହିଁ। କାହିଁକି ନା ସ୍ମୃତିଶକ୍ତିର ବିକାଶ ପାଇଁ ଆମ୍ଭମାନଙ୍କୁ ନିୟମିତ ଭାବେ ବ୍ରହ୍ମଚର୍ଯ୍ୟର ପାଳନ ଓ ଠିକ୍ ପରିମାଣରେ ସାତ୍ତ୍ୱିକ ଖାଦ୍ୟ ଗ୍ରହଣ କରିବା ଉଚିତ ଓ ତା ସହିତ ଆମ ଇନ୍ଦ୍ରିୟକୁ ସଂଯମ କରିବା ଉଚିତ। ଆମର ଶ୍ରଦ୍ଧା, ଆଗ୍ରହ, ଏକାଗ୍ରତା ଏକ ନିର୍ଦ୍ଦିଷ୍ଟ ବିଷୟ ପ୍ରତି ରହିବା ଆବଶ୍ୟକ। ପ୍ରଥମତଃ ବ୍ରହ୍ମଚର୍ଯ୍ୟ ପାଳନ କଥାଟା ଆଜିର ସମାଜ ପାଇଁ ବହୁତ କଷ୍ଟକର ହେଲେ ମଧ୍ୟ ଏହା ସତ୍ୟ ଅଟେ। ଆମର ମସ୍ତିଷ୍କର ତନ୍ତୁ ଶିରା ପ୍ରଶିରା ଗୁଡ଼ିକ ବୀର୍ଯ୍ୟ ଶକ୍ତି ଦ୍ୱାରା ପୃଷ୍ଟ ଓ ସକ୍ରିୟ ହୋଇଥାନ୍ତି। ତେଣୁ ମସ୍ତିଷ୍କ ଓ ଚିତ୍ତର ବିକାଶ ସହିତ ବୀର୍ଯ୍ୟ ଶକ୍ତି ସଂରକ୍ଷଣର ସିଧାସଳଖ ପ୍ରତ୍ୟକ୍ଷ ସମ୍ବନ୍ଧ ରହିଛି। ମୁଖ୍ୟତଃ ବୀର୍ଯ୍ୟ କ୍ଷୟ ଦ୍ୱାରା ସ୍ମୃତିଶକ୍ତି ଦୁର୍ବଳ ହୋଇପଡ଼େ। କଲେଜ ଓ ସ୍କୁଲର ବିଦ୍ୟାର୍ଥୀମାନେ ଏହି ବ୍ରହ୍ମଚର୍ଯ୍ୟ ପାଳନର ପ୍ରାଣବତ ଭୂମିକା ବିଷୟରେ କିଛି ଜାଣିପାରନ୍ତି ନାହିଁ। ଅଜ୍ଞାନର ଘନ ଅନ୍ଧକାର ଭିତରେ ଏମାନେ ଘୁରି ବୁଲୁଥାନ୍ତି। ସିନେମା ଓ ଟିଭିର କାମ ନଗ୍ନ ଚିତ୍ରକୁ ସବୁବେଳେ ଦେଖି ଦେଖି ସେମାନଙ୍କ ମନ ସମ୍ପୂର୍ଣ୍ଣ କାମୁକ ଓ କଳୁଷିତ ହୋଇଯାଇଥାଏ। ତା ସାଙ୍ଗକୁ କାମ ଉପନ୍ୟାସ, ଅଶ୍ଳୀଳ ସାହିତ୍ୟ ପତ୍ରିକାରେ ନିଜକୁ ମଜାଇ ରଖିଥାନ୍ତି। ଏହାଦ୍ୱାରା ଆମର ବୀର୍ଯ୍ୟ କ୍ଷୟ ହୋଇଥାଏ, ଯାହାଦ୍ୱାରା ଆମର ସ୍ମୃତି ହ୍ରାସ ହୋଇଥାଏ। ତେଣୁ ବ୍ରହ୍ମଚର୍ଯ୍ୟ ନିୟମକୁ ଆମେ ଠିକ୍ ଭାବେ ପାଳନ କରିବା ଉଚିତ। ଦ୍ୱିତୀୟତଃ, ଠିକ୍ ପରିମାଣରେ ସାତ୍ତ୍ୱିକ ଖାଦ୍ୟ ଆମେ ଗ୍ରହଣ କରିବା। ଆଜିକାଲି ସମାଜରେ ପ୍ରାୟ ଅଧିକାଂଶ ବ୍ୟକ୍ତି ନିଜର ଖାଦ୍ୟ ପାଇଁ ବଜାର ଦାଣ୍ଡରୁ ଯାହା ମିଳିଲା ତାହା ଭୋଜନ କରିନିଅନ୍ତି। ସାତ୍ତ୍ୱିକ ଆହାର କ'ଣ ସେମାନେ ଜାଣନ୍ତି ନାହିଁ। ମସ୍ତିଷ୍କର ବିଭିନ୍ନ କୋଷ ଓ ଅଞ୍ଚଳ ଉପରେ କୁଖାଦ୍ୟ କି ପ୍ରଭାବ ପକାଇଥାଏ, ତାହା ଏମାନେ ଜାଣିପାରନ୍ତି ନାହିଁ। ତେଣୁ ଅଧିକାଂଶ ଛାତ୍ର ଜୀବନରେ ସଫଳତା ଲାଭ କରିପାରିନଥାନ୍ତି। ଏକ ଅବସନ୍ନ ଓ ବିଷାଦମୟ ଜୀବନ ଅତିବାହିତ ସେମାନେ କରିଥାନ୍ତି। ଅଜ୍ଞାନର ଅନ୍ଧକାର ଭିତରେ ଦୁଃଖମୟ ଜୀବନଯାପନ ସେମାନେ କଟାଇଥାନ୍ତି। ଆମର ଖାଦ୍ୟ ଆମ ମନ ଉପରେ ପ୍ରଭାବ ପକାଇଥାଏ, ଯାହାଫଳରେ ଆମର ମନ କଳୁଷିତ ହୋଇଥାଏ ଓ ଏହାର କୁପ୍ରଭାବ ମଧ୍ୟ ଆମ ସ୍ମୃତିଶକ୍ତି ଉପରେ ପଡ଼ିଥାଏ। ତୃତୀୟତଃ, ଆମର ଇନ୍ଦ୍ରିୟଗଣ। ଆମର 5ଟି ଇନ୍ଦ୍ରିୟ ରହୁଛି, ତାହା ହେଉଛି ନାକ, କାନ, ଆଖି, ଜିଭା ଓ ଚର୍ମ। ଏ ସମସ୍ତ ଇନ୍ଦ୍ରିୟଗଣ ଆମକୁ ବ୍ରହ୍ମଚର୍ଯ୍ୟ ନିୟମକୁ ଠିକ୍ ଠିକ୍ ଭାବେ ପାଳନ କରାଇ ଦିଅନ୍ତି ନାହିଁ କି ଆମ ମନକୁ ସ୍ଥିର ରଖାଇ ଦିଅନ୍ତି ନାହିଁ, ଯାହାଦ୍ୱାରା ଆମେ ମଧ୍ୟ କୌଣସି ଜିନିଷକୁ ଆମେ ମନେ ରଖିପାରୁନାହୁଁ। ଚତୁର୍ଥତଃ, ଆମର ଶ୍ରଦ୍ଧା, ଆଗ୍ରହ ଓ ଏକାଗ୍ରତା ମଧ୍ୟ ଠିକ୍ ରହିବା ଆବଶ୍ୟକ। ରୋଗ ଚିକିତ୍ସାରେ ତୀବ୍ର ଆଗ୍ରହ, ଶ୍ରଦ୍ଧା ଥିବା ଯୋଗୁଁ ଡାକ୍ତରମାନେ ଭେଷଜ ଭାଷାକୋଷରେ ଏତେ ପ୍ରକାର ରୋଗ ଓ ତାର ଔଷଧକୁ ଅତି ସହଜରେ ସେମାନେ ମନେ ରଖିପାରିଥାନ୍ତି। କିନ୍ତୁ ରାଜନୀତି ବିଜ୍ଞାନ ସମ୍ପର୍କରେ ଏମାନେ ସେତେଟା ମନେ ରଖିପାରିନଥାନ୍ତି, କାରଣ ଏହି ବିଷୟରେ ଡାକ୍ତରମାନଙ୍କର ବିଶେଷ ଶ୍ରଦ୍ଧା ଓ ଆଗ୍ରହ ମଧ୍ୟ ନଥାଏ। ସେହି କାରଣରୁ ଜଣେ ଓକିଲ ଆହ୍ଲାବାଦ, ବମ୍ବେ, ମାଡ୍ରାସ ହାଇକୋର୍ଟର ବିଚାର ଓ ରାୟଗୁଡ଼ିକୁ ସହଜରେ ମନେ ରଖିଥାନ୍ତି, ଅଥଚ କ୍ରିକେଟ ଖେଳର ନିୟମକୁ ସେମାନେ ମନେ ରଖିପାରିନଥାନ୍ତି। କାରଣ ବିଚାରପତିଙ୍କ ନିଷ୍ପତ୍ତି ଜାଣିବାରେ ଓକିଲମାନଙ୍କର ବହୁତ ଆଗ୍ରହ ଓ ଶ୍ରଦ୍ଧା ରହିଥାଏ, କିନ୍ତୁ କ୍ରିକେଟ ପ୍ରତି ସେମାନଙ୍କର ଆଗ୍ରହ ଶ୍ରଦ୍ଧା ରହିନଥାଏ।
ତେଣୁ ନିର୍ଦ୍ଦିଷ୍ଟ ଏକ ପାଠ୍ୟବସ୍ତୁ ପ୍ରତି ତୁମର ଆଗ୍ରହ ଓ ଶ୍ରଦ୍ଧାକୁ ବୃଦ୍ଧି କରାଇ ପାରିଲେ ଆପେ ଆପେ ସେହି ବିଷୟଟିକୁ ତୁମେ ସହଜରେ ମନେ ରଖିପାରିବ। ତୁମର ମୁଖ୍ୟ ପାଠ୍ୟ ବିଷୟରେ ପୂର୍ଣ୍ଣ ଜ୍ଞାନ ଥିବା ଉଚିତ। ତା ସାଙ୍ଗକୁ ଅନ୍ୟାନ୍ୟ ସହାୟକ ପାଠ୍ୟ ବିଷୟରେ ମଧ୍ୟ ସାଧାରଣ ଜ୍ଞାନ ରହିବା ଆବଶ୍ୟକ। ବିଭିନ୍ନ ବିଷୟରେ ପାଣ୍ଡିତ୍ୟ ଅର୍ଜନ କରିବାର କଥା ଏକ ଗୌରବର କଥା ଅଟେ। ତେଣୁ ବିଭିନ୍ନ ବିଷୟରେ ପ୍ରବୀଣ ହେବାକୁ ପ୍ରଯତ୍ନ କରିଚାଲ। ପ୍ରଖର ସ୍ମୃତିଶକ୍ତି, ଦୃଢ଼ ସଂକଳ୍ପ ଶକ୍ତି, ଧାରଣା ଓ ଧ୍ୟାନର ନିୟମିତ ଦୈନିକ ଅଭ୍ୟାସ ମଧ୍ୟ ସର୍ବାଙ୍ଗୀନ ଜ୍ଞାନ ହାସଲ ଦିଗରେ ତୁମକୁ ସହାୟକ ହେବ ଏବଂ ତୁମେ ଜଣେ ବିଚକ୍ଷଣ ପଣ୍ଡିତ ହୋଇପାରିବ। ବନ୍ଧୁଗଣ, ଯଦି ଆମେ ଏହିସବୁ ନିୟମ ଗୁଡ଼ିକୁ ଆମ ଜୀବନରେ ସ୍ମୃତିଶକ୍ତି ବୃଦ୍ଧି ପାଇଁ ଆମେ କାର୍ଯ୍ୟକାରୀ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ସ୍ମୃତିଶକ୍ତି ବୃଦ୍ଧି ପାଇବ ଓ ଆମେ ଆମ ଲକ୍ଷ୍ୟ ପଥରେ ଆମେ ସଫଳ ହୋଇପାରିବା। ତେଣୁ ବନ୍ଧୁଗଣ, ମୁଁ ଆଜି ପାଇଁ ଏତିକି ରହୁଛି। ଯଦି ଆପଣମାନଙ୍କୁ ଏ ଛୋଟ କଥାଟି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ନମସ୍କାର, ଗଡ୍ ବ୍ଲେସ୍ you. ଧନ୍ୟବାଦ।